ନା, ଦୋକାନ ଖୋଲୁଛି, ଖାଇବାକୁ ବା ଦେଇହେବନି।
ଷ୍ଟ୍ରିଟ୍ ଫୁଡ୍ ତ ଟୋଟାଲ ମନା କରାହେଇଛି ନା?
ମନା କରାହେଇଛି।
ପାର୍ସଲ ଦେଉଛନ୍ତି?
ହଁ।
କେତେଟାରୁ କେତେଟା ଖୋଲୁଛନ୍ତି?
12ଟା ପର୍ଯ୍ୟନ୍ତ ଖୋଲୁଛୁ।
କଟକଣା ମାନିକି ଆସୁଛନ୍ତି?
ହଁ।
ବର୍ତ୍ତମାନ ଯେତିକି ଭିଡ଼ ତ ଦେଖାଯାଉଛି, କେହି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଟୋଟାଲ ଦେଖିବା ପାଇଁ ମିଳୁନି।
ନା, ଭିଡ଼ ତ ନାହିଁ ଆମ ପାଖରେ। ଆଉ ଆମ ପାଖରେ ଭିଡ଼ ନାହିଁ, ଆମେ ପାର୍ସଲ ଦେଉଛୁ, ଖାଇବାକୁ ଦେଉଛୁ।
କ'ଣ କହିବୁ ଆଉ କହୁନ, ସମସ୍ତେ ତ ପାଣି ପକାଇବାକୁ ଯାଉ, ଡ୍ୟୁଟି କରିବାକୁ ଯାଉଛନ୍ତି, ରାସ୍ତାରେ ଆଇଲା ଗାଡ଼ିଟା ରଖିକିରି ଯଦି ପରିବା ଟିକେ କିଣିଲେ ଯଦି ଫାଇନ୍ ନେବେ ବୋଇଲେ ଆଉ କ'ଣ ଲୋକ ଚାଲିକି ଚାଲି ଆସିବା ପାଇକିରି ପାଣି ପକାଏ।
ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି 500 ମିଟର ଭିତରେ ସବୁ ପନିପରିବା ମିଳିଯାଉଛି, ଆପଣ ଏଠୁ କାହିଁକି ନେଉଥିଲେ? ଆପଣ ଘର ପାଖରୁ 500 ମିଟର ଭିତରେ ନେଇପାରିଥାନ୍ତେ।
ନେଇଥାନ୍ତି ଯେ, ଯାଇଥିଲି ତ ସେ ପାଣି ପକାଇବାକୁ ସାରଙ୍କ ଘରକୁ, ଏପଟେ ଫେରିଲା ବେଳକୁ ଏଇଠି ଗାଡ଼ିଟା ରଖିକି ସମସ୍ତେ ତ କିଣୁଛନ୍ତି, ମୁଁ ହେଲେ କିଣିଦେଲି ତା ବୋଲିକିରି ଆଉ ଫାଇନ୍।
ପରବର୍ତ୍ତୀ ସମୟରେ ଆଇନ ମାନିବେ ନା ମାନିବେନି?
ମାନିବାକୁ ପଡ଼ିବ ଆଉ।
ଧନ୍ୟବାଦ।
ଯେତିକି ଦରକାର ସେତିକି ବାହାରିବେ ବାଧ୍ୟ, ଆଉ ଡରୁଥିବେ ତ ନିହାତି, କିନ୍ତୁ
ଯୋଉ 4 ଘଣ୍ଟା ଖୋଲା ହେଉଛି ମାର୍କେଟ, ପ୍ରବଳ ଭିଡ଼ ଦେଖିବାକୁ।
ହଁ, ନିଜେ ସେଟା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳିଲେ ଭଲ ହେବ, ଆଉ ଡରିବା ତ କଥା ନିହାତି।
ଯୋଉ ଭିଡ଼ଟା ହେଉଛି ତାକୁ ନେଇକି ସରକାର କିଛି ପଦକ୍ଷେପ ନେବା ଜରୁରୀ ନା ଜରୁରୀ?
ସରକାର ତ ଯେତିକି ପସିବୁଲ୍ ନେଉଛନ୍ତି, ବାକି ଲୋକମାନଙ୍କୁ ସମସ୍ତଙ୍କୁ ବୁଝିବା ଦରକାର। ସରକାର ଆଉ ଅଧିକା କ'ଣ କରିପାରିବେ? ବହୁତ କିଛି କରୁଛନ୍ତି।
ଆକ୍ଚୁଆଲି ଲୋକଙ୍କର ରେସ୍ପନ୍ସିବିଲିଟି ନାହିଁ କି ଲୋକ ବି ଭୟଭୀତ ନୁହନ୍ତି, କାରଣ ଲୋକଙ୍କର ବର୍ତ୍ତମାନ ଜୀବିକା ଆଉ ଜୀବନ ସଂଘର୍ଷ ଭିତରେ ଯେଉଁ କସ୍ମାକସ୍ ଚାଲିଛି, ତା ଭିତରେ ଲୋକମାନେ ଆପଣଙ୍କର ବର୍ତ୍ତମାନ କରୋନାକୁ ଆଉ ଭୟ କରୁନାହାନ୍ତି। ବର୍ତ୍ତମାନ ଲୋକମାନଙ୍କ ପାଖରେ ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି, କରୋନା ପାଇଁ ସଂଘର୍ଷ ଚାଲିନି।
ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ଫେଲ୍ ମାରିଛି କହିପାରିବା?
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ଏକ ପ୍ରକାରର ଫେଲ୍ ମାରିଛି କହିଲେ ଚଳିବ। କାରଣ ଦେଖନ୍ତୁ, ଆମକୁ ଯେଉଁ ଲକଡାଉନ୍ ବା ସଟ୍ଡାଉନ୍ କରିବାର ଅଛି, ସେମାନଙ୍କୁ ଆମର ଯେଉଁ ଗରିବ ମଧ୍ୟବିତ୍ତ ଗୋଷ୍ଠୀ ଏବଂ ଗରିବ ଗୋଷ୍ଠୀଙ୍କୁ ନେଇକି ଆମକୁ ସବୁ କରିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜ ଇଚ୍ଛା ଅନୁସାରେ କରିଛନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପସ୍ତଉଛନ୍ତି।
ଲକଡାଉନ୍ ଯୋଉ ସକାଳୁ 12ଟା ଯାଏଁ ଖୋଲା ରହୁଛି ଦୋକାନ ବଜାର, ତାହା ମଧ୍ୟ କରୋନାର ଦ୍ରୁତଗତି ବଢ଼ିବାରେ ଏକ ଭୂମିକା ଗ୍ରହଣ କରିବ।
ଦ୍ରୁତଗତିରେ ବଢ଼ିବାର ଭୂମିକା ଗ୍ରହଣ କରିବ, କିନ୍ତୁ ପ୍ରଥମ କଥା ହେଉଛି କ'ଣ, ମୁଁ ଆପଣଙ୍କୁ ଯେଉଁ ପ୍ରଥମେ କହିଲି ଯେ ଲୋକ ବର୍ତ୍ତମାନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି। କାରଣ ଯଦି ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଉପାସ ଥିବ, ଆପଣ ଗୋଟେ ବାପା ମା ହିସାବରେ ଲୋକମାନେ ତା ପିଲାଟିକୁ ଦେଖିବେ। ତେଣୁ ନିଜ ଲୋକ ନିଜେ ନିଜ କଥା ନ ଭାବି ବର୍ତ୍ତମାନ ସେମାନେ ନିଜ ପରିବାର କଥା ଚିନ୍ତା କରୁଛନ୍ତି। ସେମାନେ ବାଧ୍ୟ ହେଉଛନ୍ତି, ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଏଇଟା ସରକାରଙ୍କର ବି ଭୁଲ ନାହିଁ, କହିବାକୁ ଗଲେ ଲୋକଙ୍କର ବି ଭୁଲ ନାହିଁ ଯେ, କିନ୍ତୁ ପରିସ୍ଥିତି ଏମିତି ଆସିକି ପଡ଼ିଛି, କରୋନା ତ ଜୀବନ ସାରା ରହିବ, କରୋନା ଭିତରେ ଆମକୁ ଚଳିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ।
ତାର ଯେଉଁ 6 ଘଣ୍ଟାଟା ହେଇଛି, 8 ଘଣ୍ଟା ହେଲେ ଠିକ୍ ହୁଅନ୍ତା, କାହିଁକିନା ଆମେ କଲବଲ ହେଇକି ବେପାର କରୁଛୁ, ଜୀବନ ବିକଳ ହେଇକି ଲୋକଙ୍କୁ ଦେବା କଥା। କିଣା ହେଇଥିବ ଯଦି ବାଇଗଣ 30 ଟଙ୍କା, 20 ଟଙ୍କା ଦେଉଛି ବେଳେ ବେଳେ, 15 ଟଙ୍କା ବି ଦେଇ ଦେଉଛୁ ଆଜ୍ଞା। ସେ ପୋଟଳ କିଣା ହେଉଛି 40 ଟଙ୍କା, ବିକା ହେଉଛି 20-30 ଟଙ୍କା ଲେଖା ଦେଇ ଦେଉଛୁ। ଜୀବନ ବିକଳରେ ଆଉ କ'ଣ କରିବୁ? ଜୀବନ ବିକଳରେ ତାଟିଆ କାମୁଡ଼ିବା କଥା, ଆଉ କ'ଣ ଅଛି? ସେ ଆଳୁ
ସକାଳ ଟାଇମ୍ରେ ଭିଡ଼ ପ୍ରବଳ ଦେଖିବା ପାଇଁ ମିଳୁଛି।
ସେ ଭିଡ଼ ଭିଡ଼ରେ ବା ସାର୍ମାନେ ଆସୁଛନ୍ତି, ସେ ଗାଡ଼ି ଫାଡ଼ି ତାଙ୍କର ଫାଇନ୍ ପକାଇ ଦେଉଛନ୍ତି, ଯାହାକି ଆଉ ସେମାନେ ଯେଉଁ ତାଙ୍କୁ କହୁଛନ୍ତି ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କୁହନ୍ତୁ, ହଁ, ସେଥିପାଇଁ ତ ଆମର ବେପାର ହେଉନି ନା।
ନେଇକି କ'ଣ କରିବେ?
ସେମାନେ ତ ଯେଉଁ ଗହଳି ହେଉଛନ୍ତି ତାଙ୍କୁ
କିନ୍ତୁ ଯୋଉଟା କହୁଛନ୍ତି ତାକୁ ମାନିବା ଜରୁରୀ ନା ଜରୁରୀ ନୁହେଁ?
ଜରୁରୀ।
ତ ମାନିକି ବେପାର କରିବା ନା ସେମିତି?
ମାନିକି ବେପାର କରିବା ଠିକ୍।
ତ ମାନି ସାରିବା ପରେ ବେପାର କଲେ ଯେତିକି ଆପଣ ଇନକମ୍
ନା, ଆମର ଇନକମ୍ ଆମର କମିଯାଉଛି।
ଆଗେ ଜୀବନ ଦେଖିବେ ନା ଆଗେ ଜୀବିକା ଦେଖିବେ?
ହଁ, ଜୀବନ ଜୀବିକାଟା, ଜୀବିକା ନ ଦେଖିଲେ ଆଉ ଲୋକ ଖାଇବେ କ'ଣ? ଲୋକ ତ ଉପାସ ହେଇକି ମରିଯିବେ।
ନା, ଆଗେ ଜୀବନ ଦେଖିବାକୁ ପଡ଼ିବ।
ଜୀବନ ଦେଖିବାକୁ ପଡ଼ିବ, ଜୀବିକା ବି ଦେଖିବାକୁ ପଡ଼ିବ। ଆମ ଜୀବିକା ନ ଦେଖିଲେ ଆମ ପିଲା ଛୁଆ ବି ଉପାସ ରହିଯିବେ ସାର୍।